ବଡଚଣା ବିଜେପି ପକ୍ଷରୁ ଚଣ୍ଡିଖୋଲଠାରେ କେନ୍ଦ୍ର ଜଳସମ୍ପଦ ଓ ଆଦିବାସୀ ବିଭାଗ ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ବିଜେପି ରାଜ୍ୟ ସମ୍ପାଦକ ଅମର ନାୟକ, ଜିଲ୍ଲା ସଭାପତି ଗୌତମ ରାୟ, ସାଧାରଣ ସମ୍ପାଦକ ଦେବଯାନୀ ପ୍ରଧାନ, ସମ୍ପାଦକ ପ୍ରମୋଦ କୁମାର ଜେନା, ଜିଲ୍ଲା ଯୁବ ମୋର୍ଚ୍ଚାର ସାଧାରଣ ସମ୍ପାଦକ ପ୍ରୀତମ ନାୟକ, ଉପସଭାପତି ଦୀପକ ସାମଲ, ଅନୁସୂଚିତ ଜାତି ମୋର୍ଚ୍ଚା ସଭାପତି ପ୍ରଭାକର ମଲ୍ଲିକ, ଓବିସି ସେଲ୍ ସଭାପତି ସମରେନ୍ଦ୍ର ପରିଡ଼ା, ମଣ୍ଡଳ ସଭାପତି ବେଣୁଧର ବିଶ୍ୱାଳ, ପ୍ରଦୀପ ସାମଲ, ଦେବେନ୍ଦ୍ର ଜେନା, ବିକାଶ ମହାପାତ୍ର, ଲଲାଟ କେଶରୀ ମହାପାତ୍ର, ଚିନ୍ମୟୀ ସାହୁ, ବାଇଧର ସେନାପତି, କିଶୋର ରାଉତ, ଲିପୁନା ସାମଲ, ବାବାଜୀ ଜେନା, ଛବିନ୍ଦ୍ର ବାରିକ ପ୍ରମୁଖ ଶତାଧିକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଏହି ଅବସରରେ ଚଣ୍ଡିଖୋଲ ଟୁବୁରି 53 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ଚାଲୁଥିବା ସମୟରେ ଖୋସାଲପୁର ନିକଟସ୍ଥ ନଳୁଆଶୁଣି ପୀଠଠାରେ ଏକ ଗଳି ପୋଲ ପାଇଁ ମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ଏହାକୁ କାର୍ଯ୍ୟକାରୀ କରିବାକୁ ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ ମାନ୍ୟବର ମନ୍ତ୍ରୀ।
ଦେଖନ୍ତୁ, ମୁଁ ସ୍ପଷ୍ଟ ଭାବରେ କହି ରଖେ, ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଯେଉଁ ସ୍କିମ୍ ଅଛି, ସେଇଟା ପର୍ଯ୍ୟାପ୍ତ ପରିମାଣରେ ପଇସା ପଠାଉଛନ୍ତି, କିନ୍ତୁ ତାଙ୍କୁ ସଠିକ୍ ଜାଗାରେ ଏବଂ ସଠିକ୍ ଢଙ୍ଗରେ ସଠିକ୍ ସମୟରେ ଯଦି ରାଜ୍ୟ ସରକାର ତାକୁ କାମରେ ଲଗାଇବେନି, ତାହେଲେ ତ ଏଇ ପ୍ରକାର ଚିତ୍ର ଆଜି ଏଠି କ'ଣ ସାରା ଓଡ଼ିଶା କ'ଣ ସାରା ଭାରତବର୍ଷରେ ବି ସେମିତି ଦେଖାଯିବାର କିଛି ଅସୁବିଧା ନାହିଁ।
ଚଣ୍ଡିଖୋଲ ଛାଡ଼ିବେ ଏବେ। ଚଣ୍ଡିଖୋଲ, ଚଣ୍ଡିଖୋଲ ନା ଛାଡ଼ିନୁ, ଛାଡ଼ିବୁ, ଛାଡ଼ିବୁ ଏବେ।
ତେଣୁ ମୁଁ ଆପଣମାନଙ୍କ ଜରିଆରେ କେବଳ ଏତିକି ଆଗ୍ରହ ରଖିବି ଯେ ରାଜ୍ୟ ସରକାରଙ୍କର ପୁରା ଦାୟିତ୍ୱ ଅଛି, ସେ ସେଥିରେ ଯତ୍ନବାନ ହୁଅନ୍ତୁ।
ଲକ୍ଷ୍ମୀଧର ପତି ନା ମ ଲକ୍ଷ୍ମୀଧର ପତି, ଲକ୍ଷ୍ମୀଧର ପତି।
ଆଉ ଯଦି କିଛି ସେମିତି ଖାଲି ସେଇଠି କଥା ନୁହେଁ, ଅନ୍ୟାନ୍ୟ ଜାଗାରେ ଯେଉଁଠି ବି ହେଉଥିବ ଆମ ନଜରକୁ ଆସିଲେ ସିଧାସଳଖ କେନ୍ଦ୍ର ଟିମ୍ ଆସିବେ ଏବଂ ସେ କଥାକୁ ବୁଝିବେ।
ମୂଳାପଡ଼ା।
ଆଉ ଆଜି ଯେହେତୁ ଆପଣମାନେ ସେ ବିଷୟଟା ରଖିଲେ, ମୁଁ ଫେରିଲା ପରେ କେନ୍ଦ୍ର ଆମର ଅଧିକାରୀ ସାଙ୍ଗରେ କଥା ହେଇକରି ଏଟାକୁ ଆମେ ଦରକାର ପଡ଼ିଲେ କେନ୍ଦ୍ର ଟିମ୍ ଆସିକି ଅନୁଧ୍ୟାନ କରିବ ଏବଂ କ'ଣ କରାଯାଇପାରିବ ସେଥିପ୍ରତି ଆମେ ଧ୍ୟାନ ଦେବୁ।
ଲକ୍ଷ୍ମୀଧର ପତି।
ବଡ଼ଚଣାରୁ ବସନ୍ତ କୁମାର ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।